ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଓଡ଼ିଶା ଉପରେ ପଡ଼ିବ ନାହିଁ ପ୍ରଭାବ। ବାତ୍ୟା ନାଁ ଶୁଣିବା ମାତ୍ରେ ଏବେ ଭୟ ଲାଗୁଛି। ବାତ୍ୟା ଆସିବା ଭୟରେ ଚାଷୀମାନେ ବିଲରୁ ଧାନ କାଟି ବୋହି ନେଉଛନ୍ତି। କିନ୍ତୁ ଏପଟେ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଇବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ସୂଚନା ମୁତାବକ ଆସନ୍ତା 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ତେବେ ଠିକ୍ ମାସେ ଅର୍ଥାତ୍ ଅକ୍ଟୋବର 29 ବେଳକୁ ତାଣ୍ଡବ ରଚିଥିଲା ମୋନ୍ଥା। ଆଉ ଏବେ ମାସକ ପରେ ଅଦିନିଆ ଲଘୁଚାପ ଓ ବାତ୍ୟା ରାଜ୍ୟବାସୀଙ୍କ ମନରେ ଭୟକୁ ଦ୍ୱିଗୁଣିତ କରିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ମାଲେସିଆ ଓ ସଂଲଗ୍ନ ମାଲକା ପ୍ରଣାଳୀ ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ ମଧ୍ୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଘନୀଭୂତ ହୋଇ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ସେ ନେଇ ଏବେ ସ୍ପଷ୍ଟ ହୋଇନଥିବା
ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଫସଲ ଅମଳ କରିବାର ସମୟ ରହିଛି, ଆଉ ଏତିକି ବେଳେ ବାତ୍ୟା ଆସିବ ଏବଂ କ୍ଷୟକ୍ଷତିର ଭୟ ଘାରିଛି। ସେହିପରି ରାଜ୍ୟରେ ଶୀତ ହାଲକା କମିଥିବା ବେଳେ ଆସନ୍ତା 5 ଦିନ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ଏବଂ ପୁଣି ରାଜ୍ୟରେ ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।